କଲା ପରେ ସେଥିରେ ଅଛି ଗୋଟେ M1, M1, M1 ନା, M1 press କର, M1 press କର, ପ୍ରେସ୍ କଲ। M1 ଅଛି। ତାପରେ ରାଇଟ୍ ସାଇଡ୍ ଦେଖ, ଭୋଲ୍ଟେଜ ଆଉ କରେଣ୍ଟ ଲେଖା ହେଇଛି ତଳକୁ କୋଉଠି? ହଁ, ସେଇଟା, ହଁ, ଏଟାକୁ ଚିପ, ଚିପ, ଚିପ। ତ ଆମର ଯୋଉ ରୋଟର ଅଛି ମଝିରେ।
ଯଦି ଆପଣମାନେ ମୋବାଇଲ୍ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ୍ ରିପେୟାରିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଯେଉଁଠାରେ ଆପଣମାନେ ଶିଖିବାକୁ ପାଇବେ ହାର୍ଡୱେର୍, ସଫ୍ଟୱେର୍ ପ୍ଲସ୍ ଇଏମ୍ଏମ୍ସି ଲେଭୁଲ୍ ମୋବାଇଲ୍ ରିପେୟାରିଂ ଟ୍ରେନିଂ, ଯେଉଁଟାକି ଆମର ଆଇଏସ୍ଓ ସାର୍ଟିଫାଏଡ୍ ଅଛି। ତାହେଲେ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ୍ ରିପେୟାରିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆଉ ନିଜକୁ ଏନଗେଜ୍ କରାନ୍ତୁ।
ଯୋଉ ରୋଟର ଅଛି, ତ ସେଇଟା ଲେଫ୍ଟ ରାଇଟ୍ କରିବ। ସିଏ ଆମର 5 ସେକେଣ୍ଡ, 10 ସେକେଣ୍ଡ ରହୁଛି, ତାପରେ ସେ ପୁଣି ନର୍ମାଲ ସ୍ଲିପ୍ ହେଇଯାଉଛି। ତେଣୁ ଆମର ବହୁତ ଜଲ୍ଦି ଚିପିକି ଆମେ ସଡନ ଆମେ କାମ କରିବା। ତ ଚିପ, ଭୋଲ୍ଟେଜ ଆଉ କରେଣ୍ଟଟାକୁ ଚିପ, ଚିପିଲ। ତ ଆମର କଣ କରିବା? ଧର ଏଇଟା ଅଛି ଆମର 4 ଭୋଲ୍ଟ ଅଛି, ଆକୁ ଆମେ କରିବା 5 ଭୋଲ୍ଟ କରିବା, 5.50 କରିବା, ନାଇଁ କି? ତ ଏଇଟା କେମିତି କରିବା? ତ ଏଠି ଯୋଉ ଆମେ ଭୋଲ୍ଟେଜ ଆଉ କରେଣ୍ଟ ମାରିଲେ, ତାର ଲେଫ୍ଟ ସାଇଡରେ, ତାର ଉପରକୁ ଲେଫ୍ଟ ସାଇଡରେ ଗୋଟେ ଆରୋ ଅଛି, ରାଇଟ ସାଇଡରେ ଗୋଟେ ଆରୋ ଅଛି, ନାଇଁ କଣ? ଲେଫ୍ଟ ସାଇଡରେ ଗୋଟେ ଆରୋ ଅଛି, ରାଇଟ ସାଇଡରେ ଗୋଟେ ଅଛି। ତ ପୁଣି ଆଉ ଥରେ ଭୋଲ୍ଟେଜ ଆଉ କରେଣ୍ଟ ମାର। ତ ଯଦି ଆମର ରାଇଟ ସାଇଡ କରିବାର ଅଛି, ଚିପ। ତ ଏଠି ଆମର ରାଇଟ ଯଦି କରିବାର ଅଛି, ରାଇଟ ମାର। ସେଠି ଜିରୋ ଅଛି। ସେଠି ଯଦି ଏକ କରିବାର ଅଛି, ମୋଡ଼ ହେଲା। ଦୁଇ କରିବାର ଅଛି, ମୋଡ଼। ପୁଣି ଯଦି ଏଇଟା ଲେଫ୍ଟ ସାଇଡ କରିବାର ଅଛି, ପୁଣି ଏପଟ ମାର, ହେଲା। ଆମେ ଏବେ 5.43 ରଖିଲେ। ତାପରେ କଣ କରିବା ଆମେ? ଅନ୍ ଅଫ୍ ଆଉ ଥରେ ଦବେଇ ଦିଅ, ଅନ୍ ଅଫ୍ ସେଇଟା, ହଁ ସେଇଟା। ଏବେ ଆମର କଣ ହେଲା? 5.63, 43 କରିଥିଲ ନା 63? 63। ତ 63 ଆମର ସେଟ୍ ହେଇଗଲା, ହେଲା। ତ ଏବେ ଆମେ ତ ଉପରଟା କଲେ, ଏବେ ତଳଟା ଚେକ୍ କରି ତଳଟା କରିବା, ଆମ୍ପିୟର ଚେଞ୍ଜ କରିବା। ପୁଣି ଆଉ ଥରେ ଯିବ, ଭୋଲ୍ଟେଜ ଆଉ କରେଣ୍ଟ। ତଳକୁ ଆସ, ଆଉ ଥରେ ଯିବ, ତ ଆଉ ଥରେ ଯିବ। ହଁ, ଏବେ 2 ଆମ୍ପିୟର ଅଛି, ସେଇଟାକୁ 5 ଆମ୍ପିୟର କର, ଚେଞ୍ଜ କରିବ, ନହେଲେ ଭୋଲ୍ଟ ପୋଡ଼ିଯିବ ଫୋନ। ଆରେ ହଁ, ସେଟା ମୋଡ଼ିଲ। ତାକୁ ଯଦି ସେପଟେ ତିନିଟା ଜିରୋ ଅଛି, ସେପଟେ ଯଦି ତମେ 550 କି କରିବ, ସେଇଭଳିଆ ଚେଞ୍ଜ କରିବ, ହେଲା। ଏବେ ଆମେ କଣ କରିବା? ନର୍ମାଲ ଆମର 4 ଭୋଲ୍ଟ 2 ଆମ୍ପିୟର ଥିଲା, ସେତିକି ତମେ କରିଦିଅ, ହେଲା। ହଁ, ସେଟା 2 ଆମ୍ପିୟର କରିଦିଅ, ଭୋଲ୍ଟ ଫୋନ ପଡ଼ିଯିବ।
4 volt 2 ampere.
ସେମିତି କେତେ ମୋଡ଼ିବ? ଜିରୋ କର, ତାପରେ ଏପଟାକୁ ମାର, ଟୁ କର, ଟୁ, ହଁ, ଟୁ, ଓକେ। ତାପରେ ଉପରକୁ ଚାଲ, ତାପରେ ସେଟା 4 ଭୋଲ୍ଟ କରିଦିଅ। ହଁ, ହେଲା। ତାପରେ 4 ଭୋଲ୍ଟ ଅନ୍ ଅଫ୍ ଦବ, ଅନ୍ ଅଫ୍ ସେଇଟା ହେଇଯାଉଛି। ହଉ ଚାଲ, ତାପରେ ଯିବା M2। M2, M2 ମାନେ ମୋଡ ଟୁ ବା ମେମୋରି ଟୁ। ମେମୋରି ୱାନ୍ କେତେ ଗଲେ ଆମେ? 4 volt 2 ampere memory one। ତ ମେମୋରି ଟୁରେ ଆମେ ସେଟ୍ କଣ କରିବା? 4 volt 5 ampere। ଆଚ୍ଛା, 4 ଭୋଲ୍ଟ 5 ଆମ୍ପିୟର ଦଉଛନ୍ତି ମାନେ ଆମର ଏଇ ଯୋଉ ଡିସି ପାୱାର ସପ୍ଲାଇଟା ଆମର ହଉଛି ଏଇଟା ଫୋର୍ ଡିଜିଟ୍, ଚାରି ଡିଜିଟ୍। ଗୋଟେ ଥ୍ରୀ ଡିଜିଟ୍ ଆସୁଛି ଆଉ ଗୋଟେ ଫୋର୍ ଡିଜିଟ୍ ଆସୁଛି। ଏଇଟା ଆମର ଫୋର୍ ଡିଜିଟ୍। ତାପରେ ଏଇଟା ହଉଛି ଆମର 30 ଭୋଲ୍ଟ। କେତେ ଭୋଲ୍ଟ? 30 ଭୋଲ୍ଟ, 31 ଭୋଲ୍ଟ ଏଇଟା, ଆଉ 5 ଆମ୍ପିୟର। ତ ଆମର ଯୋଉ M2ରେ, ମେମୋରି ଟୁରେ ଆମେ ଯୋଉ ସେଟ୍ କଲେ 4 ଭୋଲ୍ଟ ଆଉ 5 ଆମ୍ପିୟର, ଏଇଟା ସେଟ୍ କରିଦେଲେ। ଏଇ ଯୋଉ ସେଟ୍ କରିଛେ ଆମେ, ଏଇଟା କଣ ପାଇଁ ସେଟ୍ କରିଛେ? ଏଇଟା ଆମର ଫୁଲ ସର୍ଟ ଯେତେବେଳେ ରହୁଛି, ଫୁଲ ସର୍ଟ କାଟିବା ପାଇଁ ଆମେ ଏଇଟା ୟୁଜ୍ କରୁଛେ। ତ ଏଇଟା ଯେତେବେଳେ ଆମେ ୟୁଜ୍ କରିବା, ଆମର ଯୋଉ ଡିସି ପାୱାର ସପ୍ଲାଇ ର ଯୋଉ ବୁଟ୍ କେବୁଲ ଲାଗିଛି, ସେଇଟା ଆମେ କାଢିକି ଭୋଲ୍ଟେଜ ଇଞ୍ଜେକ୍ଟ କରିବା, ହେଲା। ନହେଲେ ସେଥିରେ ଗୋଟେ ପ୍ରୋଟେକ୍ସନ ରହୁଛି, ଖରାପ ହେଇଯିବ, 5000 ଟଙ୍କା, 4,500, 1500, ସରି, 1100 ଟଙ୍କା ଖରାପ ହେଇଯିବ, ବୁଝିଗଲା? ତ 4 ଭୋଲ୍ଟ 5 ଆମ୍ପିୟର ଆମେ ଫାର୍ଷ୍ଟରେ କେତେ ସେଟ୍ କଲେ? 4 volt 2 ampere, 4 volt 3 ampere ବି ସେଟ୍ କର। ସେକେଣ୍ଡରେ ଆମେ 4 ଭୋଲ୍ଟ 5 ଆମ୍ପିୟର କରୁଛେ। ତାପରେ 3 ନମ୍ବରରେ ଅଛି ମେମୋରି 3। ମେମୋରି 3ରେ ଆମେ ସେକେଣ୍ଡ ଲାଇନ୍ କାଟିବା ପାଇଁ, ସେକେଣ୍ଡ ଲାଇନ୍ ସର୍ଟ ଯୋଉ ଆମର 1.5 ଭୋଲ୍ଟ ଲାଇନ୍, 1.8, 1.2, ତ ସେଠି ଆମର କିଛି ସେଟ୍ ହେଇଛି, କିନ୍ତୁ ତମେ ତମର ସେଟ୍ କରିବ। ଆମେ ଏଇଟା 1.8 କାଲି ଇଞ୍ଜେକ୍ଟ କରୁଥିଲୁ ବୋଲି ଲଗେଇ ଦେଇଛନ୍ତି 1.85 ଆମ୍ପିୟର। ତମର ଯୋଉଠି ଯେତେ ଭୋଲ୍ଟ ଦରକାର ଥିବ, ସେତିକି ଭୋଲ୍ଟ ଦବ, ଆମ୍ପିୟର ତମର ଯେତିକି ଦରକାର ଥିବ ଦବ। ତ ଆମର ଏଠି 1.8 ତଳେ 5 ଆମ୍ପିୟର ଦିଆହେଇଛି, କାଲି ଆମେ ସର୍ଟ କାଟିବା ପାଇଁ ଦେଇଥିଲେ। ତ ଏଇଟା ଆମର ସେମିତି ସେଟ୍ ହେଇକି ଅଛି। ତାପରେ M4 ଯିବା। M4, M4 ଆମର କଣ ଦିଆହେଇଛି? M4 କିଏ ଚେଞ୍ଜ କରିଦେଇଛନ୍ତି। M4ରେ ଆମର ଦେଇଥାନ୍ତେ ଆମର 9 ଭୋଲ୍ଟ 2 ଆମ୍ପିୟର ବୁଷ୍ଟିଂ ମାରିବା ପାଇଁ, ହେଲା। M4 ଆମର କରିଦିଅ 9 ଭୋଲ୍ଟ 2 ଆମ୍ପିୟର। ମୋଡ଼, ମୋଡ଼, ହଁ, ଜିରୋ ଜିରୋ, ତଳେ ଟୁ।
ଓକେ, ଅନ୍ ଅଫ୍ ଦବେଇ ଦିଅ। ହଁ, ହେଇଗଲା। ହଁ, ବନ୍ଦ କରିଦିଅ ଏବେ। ଆଉ ଥରେ ଅନ୍ କଲ, ଦେଖ ଜଳୁଛି ନା କଟିଗଲା? ଏଇ ବୁଟ୍ କେବୁଲଟା ଦେଖିବା।
ଅନ୍ କଲେ ଜଣା।
ହଁ, ଠିକ ଅଛି।
M4 select କଲେ।
ହେଲା, ତାପରେ ଆମର କଣ ହବ?
M1 ଅଛି ବା।
M1 select ଅଛି, M4 select କରନି ଏବେ। ଆରେ କଟିଯିବ, ସେଟା ପୋଡ଼ି ଯାଇଥିଲା। ହେଲା, M4 ରେ ତମର ସେଇଟା ବୁଷ୍ଟିଂ ମାରି ହବନି, ଡାଇରେକ୍ଟ ତମେ ଇଏ କରି କାଢିବ, ସେଠି ମଲ୍ଟିମିଟର ୱେୟାର କାଢିବ। ହେଲା, ଏମିତି କରା ହବନି। ତାପରେ ଯଦି ଯିବା, ଆଉ ଗୋଟେ ଅଛି, କଣ ଲେଖା ହେଇଛି ଦେଖ, M5 ଲେଖା ହେଇଛି, କିନ୍ତୁ ତାର ଅପସନ ନାହିଁ। ଲେଖା ହେଇଛି M5, ତାର ଅପସନ ତ ନାହିଁ, କେମିତି କରିବେ?
M5।
M5 ତାର ତ ଅପସନ ନାହିଁ, କେମିତି କଣ କରିବା? କେମିତି କରିବା କଣ ଭାଇ, କେମିତି କରିବା? କିଣ ତମେ ଜାଣିନ? କହିନାହାନ୍ତି କି? ଚଲ, ତାପରେ ଯିବା M4 କୁ ଆମେ ଲଙ୍ଗ ପ୍ରେସ୍ କରିବା। ହେଲା, M4 କୁ ଲଙ୍ଗ ପ୍ରେସ୍ କର, ରଖ M4 କୁ। ଦାବି ରଖିଛ। ତାପରେ ଆମର ଯୋଉ ରୋଟର ଅଛି, ତାକୁ ଟିକେ ମୋଡ଼ିବା। କାଢି ଦିଅ।
ହଁ, ଆସିଲା।
5 ଆସିଗଲା। ହେଲା, ତ ଏଠି ତମେ M4 ବି ସିଲେକ୍ଟ କରିକି ତମେ M4 ବି, M5 ବି।
ଦବେଇକି ରଖି ମୁଡ଼ିଲେ 5 ପଳେଇବ ନା ଖାଲି ଦବେଇ ରଖିଦେଲେ 5 ପଳେଇବ?
ହେଲା, ଆକୁ ବି ତ ତମେ ସେଟ୍ କରିପାରିବ ନା ସେଇଭଳିଆ। ତାପରେ ଯିବା M5 ପର୍ଯ୍ୟନ୍ତ ଆମେ ଏଥିରେ ସେଟ୍ କଲେ। ତାପରେ ଯିବା, ଆମର ଉପରେ କଣ ଅଛି? ଲକ୍ ଅଛି। କଣ ଅଛି? ଲକ୍ ଅଛି। ତ ଲକ୍ ଯେତେବେଳେ ଆମେ ପ୍ରେସ୍ କରୁଛନ୍ତି, ଲକ୍ ଲଙ୍ଗ ପ୍ରେସ୍ କର, ଲକ୍ ଟାକୁ ଲଙ୍ଗ ପ୍ରେସ୍ କର। ତ ଏବେ ଆମର ଲକ୍ ଟା ହେଇଗଲା। ତ ଏବେ କଣ ହବ? ଆମେ ଯେତେ ବଟମ ଅଛି ସବୁ ଯାହାକୁ ଚିପିଲେ ସେ ଆଉ କିଛି କାମ କରିବ ନାହିଁ। ହେଲା, ସେ ଲକ୍ ହେଇକି ରହିଗଲା। ଚିପ, ଏବେ କାମ କରୁଛି କି?
ନା।
କିଛି କାମ କରୁନି। ହେଲା, ତ ଆମର ଯଦି ଛୋଟ ଛୁଆ ଅଛନ୍ତି, କିଏ ହେଲ୍ପର ଅଛି, ସେ ଡାଇରେକ୍ଟ ମାରି ଦଉଛି, ଆମର ଫୋନ ପଡିଯିବ ନାଇଁ କି? ସେଇଟା ଆମର ଲକ୍ କରିକି ରଖିଦେଲ। ଆଚ୍ଛା, ତାକୁ ଅନଲକ୍ କେମିତି କରିବା? ତାକୁ ପୁଣି ଲଙ୍ଗ ପ୍ରେସ୍ କରିବା, ଅନଲକ୍ ହେଇଯିବ। ହେଲା, ଚଲ, ତାପରେ ଆମର କଣ ରହିଲା? OCP, OCP, OVP। ଆଚ୍ଛା, OVP ର ଫୁଲ ଫର୍ମ ଆମେ କହିଦେଲେ କଣ? Over current protection. ତ ସେଇଟା ଆଉ ଦିଟା OCP ଆଉ OVP ଦିଟାକୁ ଆମେ ଅନ୍ କରିଦବା। ଚିପ।
ଦେଇଯାଉ।
ହଁ, ଆରେ ଗୋଟେ ଗୋଟେ କର। ହଁ, ତାପରେ ଆଉ ଥରେ ଆରଟା ଯିବ, ଆରଟା।
OVP ତ।
ହଁ, ଚିପ, ଦିଟାକ ହେଇଗଲା। ତ ଏବେ ଏଇଟାର ଫଙ୍କସନ, ଏଥିରେ ଆମର କଣ କାମ କରିବ ନା, ଏଇ ଯୋଉ ଦିଟାକୁ ଆମେ ଯଦି ପ୍ରୋ ଦିଟାକୁ ସର୍ଟ କରିଦବା, ତାହେଲେ କଣ ହବ? ସିଏ ସ୍ଲିପ୍ ହେଇଯିବ, ଆଉ ଆଗକୁ ଭୋଲ୍ଟେଜ ଆଉଟ୍ ଦବ ନାହିଁ। ବୁଝିପାରୁଛି? ତ ଏଇଟା ଆମର କଲେ ଯଦି ଗୋଟେ ସର୍ଟ ଅଛି ବୋର୍ଡ, ତାହେଲେ ଥରକେ ସିଏ ସ୍ଲିପ୍ ହେଇଯିବ। ସର୍ଟ କରିକି ଦେଖ ଦିଟାକ ତାର ଅନ୍ ଅଫ୍ ଦବେଇକି, ଗୋଟେ ଟ୍ୟୁବ୍ ଲଗେଇ ସେମିତି ବି ସର୍ଟ କରିପାର।
ଅନ୍ ଅଫ୍ ଦବେ ନା?
ହଁ, ଅନ୍ ଅଫ୍ ଦବା, ସର୍ଟ କର। ହେଲା, ସେ ରହିଗଲା। ତ ଆର ଫଙ୍କସନ ହେଲା ଏଇଆ, ବୁଝିହେଲା? ତାପରେ ଆମର କଣ ହେଲା? ତାର ଯିବା କୋଡିଂ। କଣ? ତାର ଯିବା, ତାର ସବୁ କେମିତି ଆମର ଫୋନ ଡେଡ୍ ଫୋନରେ ତାର ସବୁ କୋଡିଂ ଯିବା। ହେଲା, କଣ ଯିବା କୋଡିଂ ଆମର ଯେତେ। ହଁ, ରୁହ ରୁହ, ସେଇଠି ଅଛ, ସେଇଠି ଅଛ। ତ ଆମର ଗୋଟେ ଅନ୍ ଫୋନ ଆମେ କରିବା, ଅନ୍ ଫୋନ ଅନ୍ କରିବା, ଯୋଉଟା ଜିଓ ଫୋନ ତମର ଥିଲା, ଜିଓ ଫୋନ ଯୋଉଟା ସେ ବାହାରେ ଥିଲା ଜିଓ ଫୋନ। ତ ଜିଓ ଫୋନ ଆମର
ତାଙ୍କର ଏଇଟା
ଅନ୍ କରିବା ସାର୍।
ହଁ, ରୁହ, ଭଲସେ ଦେଖ, ଭଲସେ ଦେଖ। ଏବେ ଅଛି କଣ? ଜିରୋ ଅଛି। ହେଲା।